ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚାକିରି ନାଁରେ ଠକେଇ ଅଭିଯୋଗ, 3 ଗିରଫ। 1 କୋଟି 40 ଲକ୍ଷ ଠକେଇ ହୋଇଥିବା ନେଇ ବ୍ରହ୍ମପୁର ବେଲଗୁଣ୍ଠା ଥାନା ଅଞ୍ଚଳ ଚାଡ଼ିପଲ୍ଲୀ ଗାଁର ଗୋପାଳକୃଷ୍ଣ ସେଠୀ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ତଦନ୍ତ କରି 3 ଜଣଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସ୍ମୃତିପ୍ରଭା ମହାକୁଡ଼, ନିରୁପମା ମହାନ୍ତି ଓ ପ୍ରଶାନ୍ତ କୁମାର ବେହେରା। ବ୍ରହ୍ମପୁର ସାଇବର କ୍ରାଇମ୍ ଓ ଆର୍ଥିକ ଅପରାଧ ପୋଲିସ ଥାନାରେ ଏକ ସାଇବର ଠକେଇ ମାମଲାର ସଫଳତାର ସହିତ ରୁଜୁ କରି 1,67,000 ଟଙ୍କା ଉଦ୍ଧାର କରିଛି। 2025 ଜୁଲାଇ ମାସରେ ଜଣେ ବେସରକାରୀ ବ୍ୟାଙ୍କର ମହିଳା କର୍ମଚାରୀଙ୍କଠାରୁ ଠକେଇ ହୋଇଥିଲା। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ। ପରେ ତଦନ୍ତ କରି କିଛି ଟଙ୍କା ଫେରସ୍ତ କରିଥିବା ବେଳେ ଅବଶିଷ୍ଟ ହୋଲ୍ଡ ରାଶି ଫେରସ୍ତ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଘର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ଲୁଟ୍। କାମାକ୍ଷାନଗର କଲେଜ ନିକଟ ଜିରିଡାମାଳି ଗାଁରେ ଚୋରି ଅଭିଯୋଗ। ଘରେ କେହି ନଥିବା ବେଳେ ନାରାୟଣ ବାରିକଙ୍କ ଘରୁ ଚୋରି ହୋଇଥିଲା। ସେହିପରି କାମାକ୍ଷାନଗର ମହାବିଦ୍ୟାଳୟ ନିକଟରେ ରହୁଥିବା ମହେଶ୍ୱର ସାହୁଙ୍କ ଘରୁ ମଧ୍ୟ ଚୋରି ହୋଇଛି। ପୁଲିସ ତୁରନ୍ତ ଲୁଟେରାମାନଙ୍କୁ ଧରିବା ସହ ପାଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଭୋଜି କରି ଯାଇଥିଲୁ, ଆଇଲା ବେଳକୁ ଘରେ ଖବର କଲେ ଫୋନ୍ କରିକି ଯେ ଭୋଜି ଆମେ କରିଥିଲୁ, ଫୋନ୍ କଲେ ତମ ଘରେ କିଏ ତାଲା ଭାଙ୍ଗିକି ପଶିଛନ୍ତି। ଆମେ ଆଇଲା ବେଳକୁ ଚୋର ସବୁ ଚୋରି କରିକି ନେଇଛି, କିଛି ନାହିଁ ଘରେ। ମା ରୁମ୍ରୁ ସବୁ ଭାଙ୍ଗିକି ନେଇଯାଇଛନ୍ତି, ଭାଇ ରୁମ୍ରୁ ସବୁ ଭାଙ୍ଗିକି ନେଇଯାଇଛନ୍ତି, ମୋ ରୁମ୍ରୁ ବି ସବୁ ଭାଙ୍ଗିକି ନେଇଯାଇଛନ୍ତି। 8-10 ଲକ୍ଷ ଟଙ୍କାର ସୁନା ନେଇଯାଇଛନ୍ତି, କିଛି ନାହିଁ ଘରେ, ପୁରା ସର୍ବଶାନ୍ତ କରିଦେଇଛନ୍ତି।
ଭୁବନେଶ୍ୱର ଖାରବେଳନଗର ଥାନା ଶାନ୍ତିପଲ୍ଲୀ ବସ୍ତିରେ ନୂଆବର୍ଷ ପାଳିଲେ କମିଶନରେଟ୍ ପୁଲିସର ଅଧିକାରୀ। ଜଣେ ଯୁବକର ଜନ୍ମଦିନ ପାଳିବା ସହିତ ବସ୍ତି ବାସିନ୍ଦାଙ୍କୁ ମିଠା ଦେଇ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ନୂଆବର୍ଷରେ ସିପି, ଡିସିପି ଓ ପୁଲିସ ଗହଣରେ ଜନ୍ମଦିନ କେକ୍ କାଟି ଖୁସି ବ୍ୟକ୍ତ କରିଛନ୍ତି ଯୁବକ। ରାଜମହଲ ଛକରେ କମିଶନରେଟ୍ ପୁଲିସ ପକ୍ଷରୁ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ କେକ୍ କାଟି ସେଲିବ୍ରେସନ କରିଥିଲେ। ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହିତ କେକ୍ ଖୁଆଇଥିଲେ।
ସବୁବେଳେ ପୁରା ବର୍ଷ ଆମେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ କମ୍ୟୁନିଟିର ବସ୍ତି ହଉ କିମ୍ବା ୟୁଥ୍ ହଉ କିମ୍ବା ଛାତ୍ର ଛାତ୍ରୀ କିମ୍ବା କୌଣସି ନିଶାସକ୍ତି ବ୍ୟକ୍ତି ହୁଅନ୍ତୁ, ଯାହା ପାଇଁ ଆମେ ଡ୍ରିମ୍ସ ପ୍ରୋଜେକ୍ଟ ଚଲାଉଛୁ, ଏ ସିନିୟର ସିଟିଜେନ୍ ହୁଅନ୍ତୁ, ଆମେ ତାଙ୍କର ପାଇଁ ବି ସୁବିଧା ପାଇଁ ଆମେ ପ୍ରୋଗ୍ରାମ।
ଡିସିପି ସାର୍ଙ୍କୁ ବହୁତ ବହୁତ ନମସ୍କାର, ସିପି ସାର୍ଙ୍କୁ ବହୁତ ବହୁତ ନମସ୍କାର। ଯାହା ହଉ ଜନ୍ମଦିନରେ ମୋର ଯାହା ଆସିଥିଲେ, ମୋର ବହୁତ ଖୁସି ଲାଗିଲା ପୁରା ଆଜି। ମୁଁ ଭାବିନଥିଲି ସିପି ସାର୍, ଡିସିପି ସାର୍ କେବେ ଆସିବେ ବୋଲି ମୁଁ ଜାଣିନଥିଲି ମୋ ଲାଇଫରେ। ଯାହା ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି ସିପି ସାର୍, ଡିସିପି ସାର୍ ଆସିଥିଲେ, ମୁଁ ବହୁତ ବହୁତ ପୁରା ମୋତେ ବହୁତ ଖୁସି ଲାଗିଲା।
ଐତିହାସିକ ମାଇଲଖୁଣ୍ଟ ସ୍ଥାପନ କରିଛି ଭୁବନେଶ୍ୱର ଏମ୍ସ। ସଫଳତାର ସହିତ ସମ୍ପନ୍ନ ହୋଇଛି ପ୍ରଥମ ଯକୃତ ପ୍ରତିରୋପଣ। ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି କାର୍ଯ୍ୟକାରୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ। ଏମ୍ସ ଭୁବନେଶ୍ୱରରେ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟଗୁଡ଼ିକରୁ ମଧ୍ୟ ଯକୃତ ପ୍ରତିରୋପଣ ରୋଗୀଙ୍କ ତାଲିକା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ପ୍ରତି ମଙ୍ଗଳବାର ଦିନ 2:30ଟାରୁ ଲିଭର ଟ୍ରାନ୍ସପ୍ଲାଣ୍ଟ ଓପିଡି ଖୋଲାଯାଉଛି। ଚମ୍ପୁଆ ରେଞ୍ଜରେ ପୁଣି ହାତୀ ଆତଙ୍କ ଦେଖିବା ପାଇଁ ମିଳିଛି। ବଳା ଗାଁରେ ପଶି ଘର ଭାଙ୍ଗି ଧାନ ଚାଉଳ ଖାଇବା ସହ ଆସବାବପତ୍ର ନଷ୍ଟ କରିଛନ୍ତି ହାତୀ। ଭଙ୍ଗାରୁଜା କରିବା ପରେ ନିଶ୍ଚିନ୍ତପୁର ଜଙ୍ଗଲକୁ ଫେରି ଯାଇଛନ୍ତି 25 ଟିକିଆ ହାତୀପଲ। ଏହା ପୂର୍ବରୁ ଏହି ହାତୀପଲ ବାରିଆ ଗାଁରେ 2ଟି ଓ କମଣ୍ଡ ଗାଁରେ ଗୋଟିଏ ଘର ଭାଙ୍ଗିଛନ୍ତି। ଏନେଇ ଚିନ୍ତାରେ ଅଛନ୍ତି ସ୍ଥାନୀୟ ଲୋକେ। ନୂଆବର୍ଷରେ ରାଜଧାନୀରେ ଗଡ଼ିଲା ମୁଣ୍ଡ। ନୟାପଲ୍ଲୀରେ ଗତ 27 ତାରିଖରେ ସଂଘବନ୍ଧ ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ହେଲେ ନୟାପଲ୍ଲୀ ନୂଆସାହିର ଜିତୁନ ଦାସ ଓରଫ ବବୁଲ। ସେ ଜଣେ ଡ୍ରାଇଭର ଭାବେ କାମ କରନ୍ତି। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ନୟାପଲ୍ଲୀ ଥାନା ପକ୍ଷରୁ ଏକ ହତ୍ୟା ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରହିଛି। ଘଟଣାରେ ଏପର୍ଯ୍ୟନ୍ତ 5 ଜଣ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି।
ସନ୍ଧ୍ୟାବେଳେ ସେ ଆସିକି ଏଇଠି ବସିକି ତାର ଫୋନରେ କା ସାଙ୍ଗେ କଥା ହେଉଥିଲା ପୁଅ। ପୁଅ କଥା ହେବା ପରେ 5-10 ମିନିଟ୍ ଭିତରେ ଦେଖିଲା ବେଳକୁ ଏଇଭଳିଆ ଘଟଣା। ଆଉ ଶୁଣୁଛି ଯେ ଆସିକି ପୁଅ ହଣା ହେଇକି ପଡ଼ିଛି। ଆଉ ଅଟୋରେ ଆସିଥିଲେ, ହଁ, ଅଟୋରେ ଆସିଥିଲେ, ଦୌଡ଼ା ଦୌଡ଼ି ହେଇକି ପୁଣି ସେ ଅଟୋରେ ପଳେଇଲେ।
ଚିଲିକାରେ ଫସିଲା ଭସାପୋଲ ତଳେ ପଡ଼ି ଜଣେ ମୃତ। ଭସାପୋଲରୁ ନିଖୋଜ ବ୍ୟକ୍ତିଙ୍କ ମିଳିଲା ମୃତଦେହ। ନିଖୋଜ ଉମାଶଙ୍କର ସାବତଙ୍କ ମରଶରୀର ମିଳିଛି। ସକାଳୁ ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଆସୁଥିବା ଭସାପୋଲଟି ମଝି ଚିଲିକାରେ ଅଟକି ଯାଇଥିଲା। ଏଥିରେ ଥିବା 50 ଜଣ ଯାତ୍ରୀ ସେମିତି ଚିଲିକା ମଝିରେ ଅଟକି ରହିଥିଲେ। ହେଲେ ସେଥିରେ ଥିବା ଜଣେ ବ୍ୟକ୍ତି ନିଖୋଜ ହୋଇଯାଇଥିଲେ। ପରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ପରିବେଶ ବିଜ୍ଞାନ ବିଭାଗରେ ପରୀକ୍ଷା ନିରୀକ୍ଷକଙ୍କ ଭୁଲ ମାର୍କ ପ୍ରଦାନ ଅଭିଯୋଗ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଯାଜପୁର ନରସିଂହ ଚୌଧୁରୀ କଲେଜରେ ଯୁକ୍ତ 3 ଛାତ୍ରଛାତ୍ରୀଙ୍କର ଏନେଇ ଅଭିଯୋଗ ହୋଇଛି। ଏଥିସହିତ ଖାତାର ପୁନର୍ବାର ଯାଞ୍ଚ ସହ ପୁନଃ ମୂଲ୍ୟାୟନ ଦାବି କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ତ୍ରୁଟି ମିଳେ, ସମସ୍ତ ପିଲାଙ୍କ ଖାତା ଯାଞ୍ଚ କରାଯାଇ ମାର୍କ ସଂଶୋଧନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ବାଲି ଖଦାନ ଉପରେ ଚଢ଼ାଉ। ଚଢ଼ାଉ ବେଳେ 8ଟି ଜେସିବି ଜବତ କରିଛି ପ୍ରଶାସନ। ବାଲି ମାଫିଆମାନେ ଚଞ୍ଚକତା କରି ବେଆଇନ ଚାଲାଣ କରୁଥିବାର ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚଢ଼ାଉ କରାଯାଇଥିଲା। ଜେସିବିର ସମସ୍ତ ଅପରେଟର ଚମ୍ପଟ ମାରିଥିବା ସୂଚନା ମିଳିଛି।
ଲୋକମାନେ ଆମକୁ ଖବର ଦେଲେ। ଖବର ଦେଲା ପରେ 5ଟା ଜେସିବି ମେସିନ ଆମେ ପାଇଲୁ। ତାପରେ ଅପରେଟର ଡାକିକି ଲୋକାଲ ଲୋକଙ୍କ ହେଲ୍ପ ସାହାଯ୍ୟରେ ଆମେ ତାକୁ ନଉଛୁ। ପାଖାପାଖି 7-8ଟା ଜେସିବି ଅଛି।
ନବବର୍ଷ ପାଇଁ ବଳଦେବଜୀଉ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ପରିବାରର ମଙ୍ଗଳ ମନାସି ବଳଦେବଜୀଉଙ୍କ ଆଶିଷ ଲାଭ କରୁଛନ୍ତି। ପ୍ରଶାସନ ପକ୍ଷରୁ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ ଅରୁଣ ଗରୁଡ଼ ସ୍ତମ୍ଭ ନିକଟରୁ ଧାଡ଼ିରେ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସମସ୍ତଙ୍କୁ ଇଂରାଜୀ ନବବର୍ଷର ଏ 2026ର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଇଏ ପବିତ୍ର ମାଟି, ଇଏ ତୁଳସୀ କ୍ଷେତ୍ର ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ସିଦ୍ଧ ବଳଦେବଜୀଙ୍କ ପାଖରେ ମୁଁ ଏତିକି କାମନା କରୁଛି, ପୁରା ଅଞ୍ଚଳବାସୀଙ୍କୁ ସୁଖ, ଶାନ୍ତି ଆଉ ସମୃଦ୍ଧିରେ ଭରି ଦିଅନ୍ତୁ। ପ୍ରଥମ କିରଣରେ, ପ୍ରଥମ ଦିନରେ ସମସ୍ତଙ୍କର ଶୁଭମୟ ହଉ, ଅଞ୍ଚଳବାସୀ ସମସ୍ତେ ସୁଖ, ଶାନ୍ତି, ସମୃଦ୍ଧିରେ ଭରି ହଉ, ଏତିକି ହିଁ ପ୍ରାର୍ଥନା କରୁଛି ଆଜିର ଦିନରେ।
ଭୁବନେଶ୍ୱରକୁ ଫେରିବ ପଥ ଉତ୍ସବ। ଜାନୁଆରୀ 4 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେବ ପଥ ଉତ୍ସବ। 4 ତାରିଖରେ ମାଷ୍ଟର କ୍ୟାଣ୍ଟିନ୍, 18ରେ ଜାଗମରା ଓ ଫେବୃଆରୀ 1ରେ ଇନଫୋସିଟି ଅଞ୍ଚଳରେ ଆୟୋଜିତ କରାଯିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। 3ଟି ଜୋନ୍ରେ ହେଉଥିବା କାର୍ଯ୍ୟକ୍ରମରେ ଲୋକଙ୍କ ପସନ୍ଦ ଅନୁସାରେ କଳାକାର ମଧ୍ୟ ଆସିବେ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି।
ଲିଖିତ ପଥୋତ୍ସବ ପୁଣି ବ୍ୟାକ୍ କରିଛି। ଆସନ୍ତା 4 ତାରିଖ 6ଟା 30 minute first master canteen road ରହିଛି ସ୍ମାର୍ଟ ଜନପଥ, ସେଇଠି ରହିବ ଆମର ପ୍ରଥମ ଏଡିସନ। ତାପରେ 14 ତାରିଖ, ତାପରେ ଫେବୃଆରୀ 1 ତାରିଖ। ତେଣୁ ତିନିଟା, ଯେମିତି ଆମେ ତିନିଟା ଜୋନ୍ରେ କରୁ, ଏଥର ମଧ୍ୟ ତିନିଟା ଜୋନ୍ରେ।
ଭଦ୍ରକରେ ଭାଙ୍ଗୁଛି ବିଜେଡି ଗଡ଼। ଶଙ୍ଖ ଛାଡ଼ି ପଦ୍ମ ଧରୁଛନ୍ତି ନେତା ଓ କର୍ମୀ। ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ମିଶିଲେ 16ରୁ ଅଧିକ ୱାର୍ଡ ସଭ୍ୟ, ସମିତି ସଭ୍ୟ ଓ ସରପଞ୍ଚ। ମିଶ୍ରଣ ପର୍ବରେ ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ବିଜେପି ଜିଲ୍ଲା ସଭାପତି ଭଗବାନ ପଣ୍ଡାଙ୍କ ସମେତ ଅନେକ ନେତା ଯୋଗ ଦେଇଥିଲେ।
ବିଧିବଦ୍ଧ ଭାବେ ବିଜେପିର ଜିଲ୍ଲା କାର୍ଯ୍ୟାଳୟରେ ଯୋଗଦେଲି। ମୁଁ ଏହା ପୂର୍ବରୁ କମ୍ୟୁନିଷ୍ଟ ପାର୍ଟିର ରାଜନୀତି କରୁଥିଲି ଏବଂ ଆଜି ବିଜେପିରେ ଯୋଗଦାନ କରି ମୁଁ ଜଣେ ସାଧାରଣ ସଭ୍ୟ ହିସାବରେ ଆଗାମୀ ଦିନରେ ଯେଉଁ ବିକଶିତ ରାଷ୍ଟ୍ର ଏବଂ ବିକଶିତ ରାଜ୍ୟ ଯେଉଁ ବିଜେପି ଯେଉଁ ନାରା ଦେଇଛି, ସେଇ ନାରାରେ ନିଜକୁ ସାମିଲ କରି।
ନିର୍ବାଚନ ମଣ୍ଡଳୀ ଚାନ୍ଦବାଲି, ବାସୁଦେବପୁର, ଭଦ୍ରକ ଏବଂ ଭଣ୍ଡାରୀପୋଖରୀ ବହୁ ନେତା ଏବଂ ସରପଞ୍ଚ ସମିତି ଆଜି ତାଙ୍କ କଂଗ୍ରେସ ଏବଂ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ସର୍ବପ୍ରଥମେ ଆପଣମାନଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ସ୍ୱାଗତ କରିବି। ଆଗାମୀ ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ପୌର ପରିଷଦର ନିର୍ବାଚନ ହେଉ, ନିର୍ବାଚନକୁ ସମ୍ମୁଖୀନ ହେବା ପାଇଁ ସଂଗଠନ ତୃଣମୂଳ ସ୍ତର ଦୃଢ଼ ହେଉଛି।
24 ସାଧାରଣ ନିର୍ବାଚନରେ ଆମେ ଶାସନ ଭାର ଭାରତୀୟ ଜନତା ପାର୍ଟିକି ଦେଇ ଥିବାରୁ ଆଜି ତାଙ୍କର ଯେଉଁ ଆଶା ଥିଲା, ଯେଉଁ ବିଶ୍ୱାସ ଥିଲା, ଭରସା ଥିଲା, ମାତ୍ର 18 ମାସର ସରକାର ମଧ୍ୟ ତାହା ପ୍ରମାଣିତ କରିଛି। ତାର ଫଳସ୍ୱରୂପ କେବଳ ଭଦ୍ରକ ଜିଲ୍ଲା ନୁହେଁ, ଆଜି ସମଗ୍ର ରାଜ୍ୟରେ ଆଜି ଆପଣମାନେ ଦେଖୁଥିବେ, ଆଜି ବିରୋଧୀ ଶୂନ୍ୟ ହେବାକୁ ଯାଉଛି। ନିଶ୍ଚିନ୍ତ ଏହା ଆମର ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଢ଼ ନେତୃତ୍ୱ ଏବଂ ମୋହନ ଚରଣ ମାଝୀ ଯିଏ ଆମର ମୁଖ୍ୟମନ୍ତ୍ରୀ, ତାଙ୍କ ସୁଶାସନ ଯୋଗୁଁ ଆଜି ଏସବୁ ସମ୍ଭବ ହେଇ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୁଢ଼ାଆମ୍ବ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ସହ ସ୍କୁଟି ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଓ 2 ଜଣ ଆହତ ହୋଇଛନ୍ତି। ମୃତକ ହେଲେ କୋଦଳା କୁମୁଟି ସାହିର ରୁଦ୍ର ନାରାୟଣ ଦାସ, ରଶ୍ମିରଞ୍ଜନ ପାଢ଼ୀ। ଗୁରୁତରଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବକୁଳ ଫାଉଣ୍ଡେସନ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଛି। ଏଥିରେ ଯୋଗ ଦେଇଥିଲେ ଆଇନ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବୁକେ ପରିବର୍ତ୍ତେ ଗଛ ଉପହାର ଦେବା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ଏହା ବର୍ଷସାରା ଚାଲିବା ଉଚିତ ବୋଲି ମନ୍ତ୍ରୀ କହିଛନ୍ତି। ଏହାସହ ସେ ବକୁଳ ଫାଉଣ୍ଡେସନକୁ ଶୁଭେଚ୍ଛା ଜଣାଇବା ସହ ଓଡ଼ିଶାର ଜଳବାୟୁ ଉନ୍ନତି ପାଇଁ ବକୁଳକୁ ସମସ୍ତ ଶକ୍ତି ଯୋଗାଇବା ପାଇଁ କାମନା କରିଥିଲେ।
ସଭା ସମିତିରେ ଆଜିକାଲି ଉତ୍ତରୀୟ ସହିତ ସମସ୍ତେ ଗୋଟେ ଗଛ ଦେବାର ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଗୋଟେ ଛୋଟ ସାପ୍ଲିଂ ଦବାର, ଗୋଟେ ଫୁଲ ଗଛ ହଉ, ଫଳ ଗଛ ହଉ, ଗୋଟେ ସାପ୍ଲିଂ ଦେବାର ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଏଇଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଭିନ୍ନ ଦିଗକୁ ଦେଖାଉଛି ଯେ କ୍ଲାଇମେଟକୁ ବଞ୍ଚେଇବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ସଚେତନତା ଆସିବାର ଯୋଉ ପ୍ରକ୍ରିୟା, ସେ
କଟକ ସାବରମତୀ କଲେଜ ଅଫ୍ ନର୍ସିଂରେ ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। Trained Nurses Association of India Odisha ଶାଖା ଆନୁକୂଲ୍ୟରେ ଏହା ଆୟୋଜିତ ହୋଇଥିଲା। ଏହି କର୍ମଶାଳାକୁ ଏସ୍ସିବି ମେଡିକାଲ କଲେଜ ଅଫ୍ ନର୍ସିଂର ପୂର୍ବତନ ଅଧ୍ୟକ୍ଷା ମମତା ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଂଯୋଜିକା ସଂଘମିତ୍ରା ବାରିକ ଏହି କର୍ମଶାଳାକୁ ପରିଚାଳନା କରିଥିଲେ।
ଅନୁଗୁଳରେ ଲଗାତାର 2 ଦିନରେ ଦୁଇ ମୁଣ୍ଡ ନେଲାଣି ଦନ୍ତା। ଆଜି ଅନୁଗୁଳ ବନଖଣ୍ଡ ଅନ୍ତର୍ଗତ ଅନୁଗୁଳ ରେଞ୍ଜ ବଡ଼କେରା ନିକଟସ୍ଥ ଗୁରଙ୍ଗରେ ଜଣେ ବ୍ୟକ୍ତିଙ୍କୁ ଦଳି ମାରିଦେଇଛି ଦନ୍ତା ହାତୀ। ଆଜି ଭୋରୁ ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦେଖାଯାଉନଥିବା ବେଳେ ହାତୀ ତାଙ୍କୁ ଦଳି ଦେଇଥିବା ସୂଚନା ମିଳିଛି। ଖବର ପାଇ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତିଙ୍କ ପରିଚୟ ଖୋଜୁଛି। ଘନ କୁହୁଡ଼ି ପାଇଁ ବିମାନ ଉଡ଼ାଣରେ ବିଳମ୍ବ। ଭୁବନେଶ୍ୱର ବିମାନ ବନ୍ଦରରୁ ବହୁ ବିଳମ୍ବରେ ଉଡ଼ିଛି ଫ୍ଲାଇଟ୍। ଘନ କୁହୁଡ଼ି ପାଇଁ ରନୱେର ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା ବିମାନ। ଭୁବନେଶ୍ୱରକୁ ଆସିବାକୁ ଥିବା 5ଟି ବିମାନର ଗତିପଥ ପରିବର୍ତ୍ତନ ହୋଇଛି, ଯେଉଁଥିରୁ 3ଟି ରାୟପୁରକୁ ଏବଂ 2ଟି କୋଲକାତାକୁ ପରିବର୍ତ୍ତନ କରାଯାଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ଭୁବନେଶ୍ୱରକୁ ଆସିଥିବା ଦିଲ୍ଲୀର 3ଟି ଫ୍ଲାଇଟ୍ ଏବଂ ଗୋଟିଏ ଚେନ୍ନାଇ ଓ ବେଙ୍ଗାଲୁରୁକୁ ଆସୁଥିଲା। ସକାଳ 6:30 ବେଳେ ରନୱେରେ ଦୃଶ୍ୟମାନ ଥିଲା 50 ମିଟର। ଭୁବନେଶ୍ୱରରୁ ଡେରାଡୁନକୁ ଯିବାକୁ ଥିବା ବିମାନ 4 ଘଣ୍ଟା ବିଳମ୍ବରେ ଉଡ଼ିଛି। ସେହିପରି ଭୁବନେଶ୍ୱରରୁ ଜୟପୁର ଉତ୍କେଲା ବିମାନ ମଧ୍ୟ ବିଳମ୍ବରେ ଉଡ଼ିଛି। ଭଦ୍ରକରେ ଉଠା ଦୋକାନୀ ବିବାଦ। ଭଦ୍ରକ ଟାଉନ ଥାନା ଅପର୍ତ୍ତି ବିନ୍ଧା ଛକରେ ଉତ୍ତେଜନା। ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ଫଳରେ କଚେରୀ ରାସ୍ତା ଅବରୋଧ କରିଥିଲେ। ଉଠା ଦୋକାନୀଙ୍କୁ ଲଗାତାର ସଂଘବଦ୍ଧ ଆକ୍ରମଣ ଅଭିଯୋଗରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ ହୋଇଥିଲା। ଦୁଇ ଉଠା ଦୋକାନୀଙ୍କ ମଧ୍ୟରେ ହାତାହାତିକୁ ନେଇ ବିବାଦ ପରେ ରାସ୍ତା ଅବରୋଧ ହୋଇଥିଲା। ପରେ ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା।
ନାଇଁ, ଦେଖନ୍ତୁ, ଏଇ ଯୋଉ ଉତ୍ତେଜନା ଲାଗିଥିଲା କ୍ଷଣିକ ପାଇଁ, ଏକ ଜଣେ ଯିଏ ଦୁର୍ବୃତ୍ତ ଅଛନ୍ତି, ସେ ଜଣେ ମହିଳା ଯିଏ ଏଠାରେ କିଛି ନଡିଆ ବା ପରିବା ବିକୁଥିଲେ, ତାଙ୍କୁ ଡରା ଧମକା କରିଥିଲେ। ପୂର୍ବରୁ ମଧ୍ୟ ଗତକାଲି ତାଙ୍କର ପୁଅକୁ ଆକ୍ରମଣ କରିଥିଲେ ସେଇ ଯୋଉ ସନ୍ଦିଗ୍ଧ ଯିଏ ଯୁବକ ଅଛନ୍ତି ତାଙ୍କର ବଡ ଭାଇ। ସେଇ ସଂକ୍ରାନ୍ତରେ ଆମର ଟାଉନ ଥାନାରେ କେସ୍ ହୋଇଛି। ସେଇ ଯୁବକ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଥାନାରେ ଅଟକ ରଖାହେଇଛି। ଯାହା ଆମର ପୋଲିସର ଯାହା କାର୍ଯ୍ୟ କରିବା କଥା ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଜି ଏଠାରେ ଲୋକମାନଙ୍କ ଭିତରେ ଯୋଉ ଆକ୍ରୋଶ ଦେଖା ଦେଇଥିଲା, ଏ ଯୋଉ ଉଠା ଦୋକାନୀ ମାନେ ବସୁଛନ୍ତି, ବାରମ୍ବାର ତାଙ୍କ ଭିତରେ ଝଗଡା ହଉଛି, ସେଥିକୁ ନେଇକି ରାସ୍ତାରୋକ ହେଇଥିଲା। ପରବର୍ତ୍ତୀ ସମୟରେ ପ୍ରଶାସନ ତରଫରୁ ତହସିଲଦାର ଆସିଥିଲେ, ବିଧାୟକ, ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ଆସିଥିଲେ। ଆଲୋଚନା ପରେ ରାସ୍ତାରୋକ ହଟିଛି। ଆମର ଖୁବ ଶୀଘ୍ର ଯୋଉମାନେ ରାସ୍ତା କଡ଼ରେ ବସୁଛନ୍ତି ଉଠା ଦୋକାନୀ ମାନେ, ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ଆଇନ ଅନୁଯାୟୀ ନିଆଯିବ।
ଧୋକା ଦେଲା ଗୁଗଲ ମ୍ୟାପ୍, ଗାଁକୁ ମାଡ଼ିଗଲା ଟ୍ରକ୍, ଭାଙ୍ଗିଗଲା ଘର। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ। ଆଜି ଭୋର ସମୟରେ କଟକରୁ ଏକ ଟ୍ରକ୍ ଧାମରା ବନ୍ଦର ଅଭିମୁଖେ ଯାଉଥିଲା। ନୂଆ କରି ଧାମରାକୁ ଗାଡ଼ି ନେଇ ଯାଉଥିବା ଡ୍ରାଇଭରକୁ ରାସ୍ତା ଜଣା ନଥିବାରୁ ସେ ଗୁଗଲ ମ୍ୟାପ୍ ଦେଖି ଗାଡ଼ି ଚଳାଉଥିଲେ। ମାତ୍ର ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଛିଆ ଛକ ନିକଟସ୍ଥ ପାତ୍ରସାହି ରାସ୍ତାରେ ଗାଡ଼ି ଚଳାଇ ଗାଁ ଭିତରକୁ ନେଇ ଯାଇଥିଲେ। ଅଣଓସାରିଆ ଗାଁ ଭିତରେ ବଡ଼ ଟ୍ରକ୍ଟି ଆଉ ବୁଲି ନ ପାରି ଜଣଙ୍କ ଘର ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ବାଂଶଡ଼ା ପୁଲିସ ପହଞ୍ଚି ଗାଡ଼ିକୁ ଉଦ୍ଧାର କରି ଥାନାକୁ ନେଇଥିବା ଜଣାପଡ଼ିଛି। ରାଜ୍ୟରେ ଏପର୍ଯ୍ୟନ୍ତ 10,50,000 ମେଟ୍ରିକ୍ ଟନ୍ ଧାନ କିଣିଲେଣି ସରକାର। ମୋଟ 2,30,000 ଚାଷୀ ଧାନ ବିକ୍ରି କରିଛନ୍ତି। 18ଟି ଜିଲ୍ଲାରେ ଧାନ କିଣା ଚାଲିଛି ଏବଂ ଚାଷୀଙ୍କ ଆକାଉଣ୍ଟକୁ 2350 କୋଟି ଟଙ୍କା ଯାଇଥିବା ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା 11 ଲକ୍ଷ ଚାଷୀଙ୍କୁ ଟୋକନ ଦିଆସରିଛି। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଧାନ କିଣା ଚାଲିବ ଏବଂ ସବୁ ଚାଷୀଙ୍କ ଧାନ କିଣାଯିବ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି।
10,50,000 ମେଟ୍ରିକ୍ ଟନ୍, 10.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ କିଣି ସାରିଲୁଣୁ। ଏଥିପାଇଁ 2,30,000 କୃଷକ ତାଙ୍କର ଧାନ ବିକିଛନ୍ତି ଏବଂ 18ଟା ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇଗଲାଣି। ଏଇ ଭିତରେ ଆମେ କୃଷକମାନଙ୍କ ଆକାଉଣ୍ଟକୁ 2350 କୋଟି ଟଙ୍କା ଅଲରେଡ଼ି ଦେଇସାରିଲୁଣୁ। ଇଏ ହେଉଛି ଡାଟା। ତ କୃଷକମାନେ ବହୁତ ଖୁସି ଅଛନ୍ତି। ଆମେ ସମସ୍ତଙ୍କ ଧାନ କିଣିବୁ, କିଛି କାହା ମନରେ କିଛି ବିଭ୍ରାନ୍ତି ନ ଆସୁ। ଆଉ ଇଏ ପ୍ରୋକ୍ୟୁରମେଣ୍ଟ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ। ଆଉ ଯେଉଁ 10-12ଟି ଜିଲ୍ଲା ରହିଗଲା, ସେ ମଧ୍ୟ ଏଇ ଭିତରେ ଆରମ୍ଭ।
ନବୀନଙ୍କ ଉତ୍ତରାଧିକାରୀ ନେଇ ତେରଛା ବାଣ ମାରିଲେ ବିଜେଡି ନେତା ଅଶୋକ ପଣ୍ଡା। ନବୀନଙ୍କୁ ଭେଟି ନୂଆବର୍ଷ ଶୁଭେଚ୍ଛା ଜଣାଇବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି ଅଶୋକ ପଣ୍ଡା କହିଛନ୍ତି, ଉତ୍ତରାଧିକାରୀ ପଦ ପାଇଁ କିଏ ଚାହିଁଛି ସିଏ ଅଲଗା କଥା, କିନ୍ତୁ ସବୁଠୁ ବଡ଼ କଥା ହେଲା ଗ୍ରହଣୀୟତା। ଓଡ଼ିଶା ଲୋକ ନବୀନ ବାବୁଙ୍କୁ ଗ୍ରହଣ କଲେ, ବିଜୁ ବାବୁ କଣ ତାଙ୍କୁ ବାଛିଥିଲେ? ଯାହାକୁ ଓଡ଼ିଶାବାସୀ ଗ୍ରହଣ କରିବେ ସିଏ ହିଁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଜଗିବ।
ଶୁଣନ୍ତୁ ଗୋଟେ କଥା, ବିଜୁ ବାବୁ ଉତ୍ତରାଧିକାରୀ ବାଛିଥିଲେ କି? ନବୀନ ବାବୁ ଏଇଠି କହିଥିଲେ, ଆପଣ ମନେ ଅଛି ଯେ ଓଡ଼ିଶା ଲୋକ ମୋର ଉତ୍ତରାଧିକାରୀ ବାଛିବେ, କହିଥିଲେ ନା ନାଇଁ? ମୁଁ ଏଟା କାହା ଉକ୍ତି? ନବୀନ ବାବୁଙ୍କର ନା? ଆଉ ତାପରେ କାହିଁ ପ୍ରଶ୍ନ? ଜିନିଷଟା କିଏ ଚାହିଁଛି କଣ ନେଇଛି ସେଇଟା ଅଲଗା କଥା। ପ୍ରଶ୍ନ ହଉଛି ଓଡ଼ିଶା ଲୋକ ନବୀନ ବାବୁଙ୍କୁ ଗ୍ରହଣ କଲେ, ବିଜୁ ବାବୁଙ୍କୁ ଗ୍ରହଣ କରିଥିଲେ, ଓଡ଼ିଶାର ଅନେକ ନେତୃ ଉତ୍କଳମଣି ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି ଅନେକ ନେତୃ ଓଡ଼ିଶାବାସୀ ଗ୍ରହଣ କରିଥିଲେ। ସବୁଠାରୁ ବଡ଼ କଥା ହେଲା ଗ୍ରହଣୀୟତା। ଯାହାକୁ ଓଡ଼ିଶାବାସୀ ଲୋକ ଗ୍ରହଣ କରିବେ ସେଇ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଜଗିବ ତାଙ୍କ ନେତୃତ୍ୱ। ନବୀନ ବାବୁ ଆମର ନେତା, ଆମେ ତାଙ୍କର ନେତୃତ୍ୱରେ ରହିଛୁ ଏବଂ କାମ କରୁଛୁ। ଆମର ଗୋଟିଏ ନେତା, ସ୍ୱଚ୍ଛ ନେତା, ସ୍ପଷ୍ଟବାଦୀ ନେତା। ନବୀନ ବାବୁଙ୍କ ନେତୃତ୍ୱ ଉପରେ ଦ୍ୱିତୀୟ ପ୍ରଶ୍ନବାଚୀ କିଛି ସୃଷ୍ଟି ହେଇନାହିଁ, ହବନି।
ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।